ଫର୍ମ ଫିଲଅପ୍ କଥାଟା କହିଛୁ ନା?
ହଁ, କହିଛି।
ଅନେକ ଲୋକଙ୍କୁ ପଚାରିଲି, ହେଲେ ଟଙ୍କାଟିଏ ବି କୋଉଠି ମତେ ମିଳିଲାନି।
ନାଇଁ, ତମେ ସେମିତି କୁହନି, ସେମିତି କୁହନି ତମେ। ଏ ଟଙ୍କା ନହେଲେ ମୋ ପୁଅର ପାଠ ପଢା ଅଧାରେ ରହିଯିବ।
ଆରେ, ଅଧାରେ କାହିଁକି ରହିଯିବ? ତମେ ଗୋଟେ କାମ କରୁନ, ସେ ଜମିଟାକୁ ବିକ୍ରି କରିଦବ।
ବୋହୂ, ତମକୁ ସବୁବେଳେ ସେ ଜମି ଜମି ଜମି। ଏ ଘରେ ଅନର୍ଥ ସୃଷ୍ଟି କରିବା ଛଡା ତମ ଆଖିରେ ଆଉ କିଛି ଦେଖାଯାଉନି। ଅପା,
ତମେ ଏମିତି ସବୁବେଳେ ମୋ ସ୍ତ୍ରୀ ଉପରେ ଗର ଗର କାହିଁକି ହଉଛ?
କାହିଁକି ନା ତମେ କଣ ଜାଣିନ, ଆଜିକାଲି ସତ କହିଲେ ଶତ୍ରୁ ହବାକୁ ପଡୁଛି, ବହୁତ ବଡ ଶତ୍ରୁ ହବାକୁ ପଡୁଛି। କାହିଁକି ନା ଏ ଘର ଭିତରେ କେତେ ଅଭାବ ଅନଟନ ଡହ ଡହ ତାତିରେ ଚଳୁଛି, ସେଥିରେ ପୁଣି ଜମି ବିକ୍ରି କଥା କହିଲେ ଶତ୍ରୁ ହବାକୁ ପଡୁଛି। ଆରେ, ଆମେ ପାଞ୍ଚ ପ୍ରାଣୀ କେମିତି ପେଟକୁ ଦାନା ଯୋଗାଡ଼ କରୁଛେ, ସେ କଥା କଣ ସେ ବୁଝିପାରୁଛନ୍ତି? ସେଥିରେ ପୁଣି ଗୋଟାଏ ଗୁଣ୍ଡା ଆସି ଏ ଘରେ ରହିବ, ଏ କଥା କହିଲେ ବି ଶତ୍ରୁ ହବାକୁ ପଡିବ।
ଗୁଣ୍ଡା?
ହଁ, ଗୁଣ୍ଡା।
ମମତା?
ହଁ।
ଏସବୁ କିନ୍ତୁ କାହିଁକି ମମତା?